କଟକ ପରେ ଗଞ୍ଜାମ ଉପରେ ବିଜେପିର ଆଖି। ବିଜେଡିର ବଡ଼ ଚେହେରା ଛାଡ଼ିପାରନ୍ତି ଦଳ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଦଳିପାରେ ଚିତ୍ର। ବିଜେଡିର ଗଡ଼ ଦୋହଲିଲାଣି। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର ବିଜେଡି ଗଡ଼ ଭୁଶୁଡ଼ିବାରେ ଲାଗିଛି। ନୀତି ନେତା ଧାଡ଼ି କରି ଦଳ ଛାଡୁଛନ୍ତି। ଏବେ କିନ୍ତୁ ବିଜେପିର ଆଖି ଦକ୍ଷିଣ ଓଡ଼ିଶା ଉପରେ। ନବୀନଙ୍କ ନିର୍ବାଚନୀ ଜିଲ୍ଲାକୁ ଭାଙ୍ଗିବା ପାଇଁ ଭିତରେ ଭିତରେ ଜୋରଦାର କସରତ ଚଳାଇଛି ବିଜେପି। ସୂଚନା ଅନୁସାରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଜର ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ବିଜେଡିର ଟାଣୁଆ ଓ ଚର୍ଚ୍ଚିତ ଚେହେରାକୁ ନିଜ ଆଡ଼କୁ ନେବାକୁ ପ୍ଲାନ୍ ଚଳାଇଛି ବିଜେପି। ରଥଯାତ୍ରା ପରେ ମିଶନ ଗଞ୍ଜାମ ଆଡ଼କୁ ଅଗ୍ରସର। ବିଜେଡିର ଅସନ୍ତୁଷ୍ଟ ଥିବା ନେତାଙ୍କ ଉପରେ ଆଖି ପକାଇଛି।
ଗଞ୍ଜାମରେ ଯେଉଁଟାକ ଦିନେ ବିଜୁ ପଟ୍ଟନାୟକଙ୍କର ଗଡ଼ ଥିଲା, ନବୀନ ପଟ୍ଟନାୟକଙ୍କର ଗଡ଼ ଥିଲା, ସେଠି ବର୍ତ୍ତମାନ ସୁଜାତାଙ୍କର ଏଣ୍ଟ୍ରିକୁ ସେତେ ଭଲ ଭାବରେ ନିଆଯାଉନାହିଁ, ଯାହା ବିକ୍ରମ ଆରୁଖ ଏବଂ ଆପଣଙ୍କର ଯେଉଁ ଲତିକା ପ୍ରଧାନ ଏମାନଙ୍କର ଅନୁପସ୍ଥିତି, ଏମାନଙ୍କର ଆମେ କହିପାରିବା ସାଇଲେନ୍ସଟା ସେଇଟା ହିଁ ପ୍ରତିପାଦିତ କରୁଛି।
ବିକ୍ରମ କେଶରୀ ଆରୁଖ ଛଅ ଛଅ ଥର ବିଧାୟକ, ଅନେକ ବାର ନବୀନଙ୍କ କ୍ୟାବିନେଟ୍ ସହଯୋଗୀ, ଏକଦା ଗଞ୍ଜାମ ପଲିଟିକ୍ସର କ୍ରାଇସିସ୍ ମ୍ୟାନେଜର। ହେଲେ 2024 ନିର୍ବାଚନ ହାରିବା ପରେ ବିଜେଡି ରାଜନୀତିରୁ ଗାୟବ ହୋଇଯାଇଛନ୍ତି। ବିଜେଡିର ପାୱାରଫୁଲ ସଂସଦୀୟ ବ୍ୟାପାର କମିଟିରେ ଥିଲେ ବି ଗତ କିଛି ବୈଠକରେ ସାମିଲ ହେଉନାହାନ୍ତି। ଲାଗୁଛି ଯେମିତି ବିଜେଡି ରାଜନୀତିରୁ ସେ ଦୂରେଇ ଯାଇଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ଭଞ୍ଜନଗରରେ ବି କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ଦେଖା ମିଳୁନି। ତାଙ୍କୁ ନେଇ ଗଞ୍ଜାମ ରାଜନୀତିରେ ଟୁପୁର ଟାପୁର ଚାଲିଛି। ସେପରି ଆଉ ଏକ ଚେହେରା ହେଉଛନ୍ତି କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ। 2024 ବିପର୍ଯ୍ୟୟ ପରେ ଦଳର କିଛି କାର୍ପଟଦାର ଗୋଷ୍ଠୀଙ୍କ ବିରୋଧରେ ଜୋରଦାର ବର୍ଷିଥିଲେ। ତା ପରଠୁ ଦଳର କୌଣସି କାର୍ଯ୍ୟକ୍ରମରେ ଦେଖାଯାଉନାହାନ୍ତି। ଚର୍ଚ୍ଚା ହେଉଛି ରଥଯାତ୍ରା ପରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ଲତିକା।
ନାଇଁ, ଗଞ୍ଜାମ ଜିଲ୍ଲାରେ ଆମେ ଯାହା ଅନୁଭବ କଲୁ, ସଂଗଠନ ବର୍ତ୍ତମାନ ଦୃଢ଼ ଅଛି ଆଉ ଦୃଢ଼ ହେବାକୁ ଯାଉଛି। କିଛି ଅସୁବିଧା ହେବନି। ଆଉ ଗଞ୍ଜାମ ଜିଲ୍ଲା ସକ୍ରିୟ ଅଛି, କିଛି ଅସୁବିଧା ହେବନି।
ନିକଟରେ ସୁଜାତାଙ୍କ ମିଶ୍ରଣ ପର୍ବରେ ମଧ୍ୟ ଏହି ଦୁଇ ନେତାଙ୍କ ଦେଖାଦର୍ଶନ ନଥିଲା। ପରବର୍ତ୍ତୀ ସମୟରେ ବି ସୁଜାତାଙ୍କ ସହ ଏମାନଙ୍କୁ ଦେଖିବାକୁ ମିଳିନି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।